ନମସ୍କାର, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ଏହି କାର୍ଯ୍ୟକ୍ରମରେ ଆମେ ଦେଖିବୁ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରମୁଖ ଖବର, ଯାହାର ନାଁ ହେଉଛି ଦେଶ ବିଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସହଯୋଗ ପରିଷଦ ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ଆତଙ୍କବାଦର। ସେ କହିଥିଲେ, ଭାରତ ଗତ 4 ଦଶନ୍ଧି ଧରି ଆତଙ୍କବାଦର ଶିକାର ହୋଇଆସୁଛି। ପହଲଗାମ ଆକ୍ରମଣକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ, ଆତଙ୍କବାଦ ଉପରେ କୌଣସି ଦୃଢ଼ ମାନଦଣ୍ଡ ଗ୍ରହଣ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଏସ୍ସିଓ ସମ୍ମିଳନୀକୁ ସମ୍ବୋଧିତ କରି ସଦସ୍ୟ ଦେଶମାନଙ୍କ ସମ୍ମୁଖରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। ତାଙ୍କ ଅଭିଭାଷଣ ସମୟରେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ମଧ୍ୟ ଏଥିରେ ଉଲ୍ଲେଖ କଲେ। ସେ କହିଲେ, ଭାରତ କିମ୍ବା କୌଣସି ଦେଶ ଉଗ୍ରବାଦ, ବିଚ୍ଛିନ୍ନତାବାଦ ଏବଂ ଆତଙ୍କବାଦକୁ ଆଦୌ ସହ୍ୟ କରିବ ନାହିଁ। ଏସ୍ଓସିର ସଦସ୍ୟ ଭାବରେ ଭାରତ ଏକ ବହୁତ ସକାରାତ୍ମକ ଭୂମିକା ଗ୍ରହଣ କରିଛି। ଏସ୍ଓସି ପାଇଁ ଭାରତର ଦୃଷ୍ଟିକୋଣ ଏବଂ ନୀତି ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଉପରେ ଆଧାରିତ। ଏହି ସମୟରେ ସେ ଏସ୍ଓସିର ଏକ ଭିନ୍ନ ଅର୍ଥ କହିଲେ, ଯାହା ଥିଲା ଏସ୍ରେ ସୁରକ୍ଷା, ସିରେ ସଂଯୋଗ ଏବଂ ଓରେ ସୁଯୋଗ।
आज उज्बेकिस्तान का इंडिपेंडेंस डे है। कल किर्गिस्तान का राष्ट्रीय दिवस था। इस अवसर पर मैं दोनों लीडर्स को बधाई और शुभकामनाएं देता हूं। एक्सेलेंसी, पिछले 24 वर्षों में एससीओ का पूरे यूरेशिया क्षेत्र की एक्सटेंडेड फैमिली को जोड़ने में बहुत महत्वपूर्ण योगदान रहा। भारत ने एक सक्रिय सदस्य के रूप में हमेशा कंस्ट्रक्टिव और सकारात्मक भूमिका निभाई है। एससीओ को लेकर भारत की सोच और नीति तीन मुख्य स्तंभों पर आधारित है। SCO, S security, C connectivity, O opportunity.
ଆତଙ୍କବାଦ ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ମୋଦି କହିଲେ, ଭାରତ ଗତ 4 ଦଶନ୍ଧି ଧରି ଆତଙ୍କବାଦର ଶିକାର ହୋଇଆସୁଛି। ପହଲଗାମର ଆତଙ୍କବାଦ ଆକ୍ରମଣ ଥିଲା ସବୁଠାରୁ ଖରାପ ଦୃଶ୍ୟ। ଏହି ଆକ୍ରମଣ ମାନବିକତାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଦେଶ ଏବଂ ବ୍ୟକ୍ତିଙ୍କ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ। ଆତଙ୍କବାଦ କେବଳ ଗୋଟିଏ ଦେଶର ସୁରକ୍ଷା ପାଇଁ ଏକ ଚ୍ୟାଲେଞ୍ଜ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ସାଧାରଣ ଚ୍ୟାଲେଞ୍ଜ। କୌଣସି ଦେଶ, କୌଣସି ସମାଜ କିମ୍ବା କୌଣସି ନାଗରିକ ଏଥିରୁ ନିଜକୁ ସୁରକ୍ଷିତ ବୋଲି ଭାବିପାରିବେ ନାହିଁ। ଏହି ଦୁଃଖ ସମୟରେ ଆମ ସହିତ ଠିଆ ହୋଇଥିବା ବନ୍ଧୁ ଦେଶ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତ ସବୁଠାରୁ ଆଗରେ ଅଛି। ଭାରତ ଆତଙ୍କବାଦ ବିରୋଧରେ ଲଢ଼େଇରେ ଏକତା ଉପରେ ଗୁରୁତ୍ୱ ଦେଉଛି। ଭାରତ ଏକ ମିଳିତ ସୂଚନା ଅଭିଯାନର ନେତୃତ୍ୱ ନେଇ ଅଲକଏଦା ଏବଂ ଏହା ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ଲଢ଼େଇ ପାଇଁ ପଦକ୍ଷେପ ନେଇଛି। ଆମେ ଆତଙ୍କବାଦ ପାଣ୍ଠି ବିରୋଧରେ ସ୍ୱର ଉଠାଇଛୁ। ଏଥିରେ ଆପଣଙ୍କ ସହଯୋଗ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ତେବେ ଆଗକୁ ଦେଖିବା ମୋଦି ତାଙ୍କ ଅଭିଭାଷଣରେ କ'ଣ ଦେଇଛନ୍ତି ତଥ୍ୟ।
मुझे खुशी है कि इस महत्वपूर्ण विषय पर आज एक स्टेटमेंट जारी किया जा रहा है। एक्सेलेंसी, हम सभी पार्टनर्स के साथ समन्वय और सहयोग के साथ आगे बढ़ रहे हैं। मैं एससीओ के अगले अध्यक्ष किर्गिस्तान के राष्ट्रपति और मेरे मित्र प्रेसिडेंट जपारोव को शुभकामनाएं देता हूं।
Bureau report, NTV. ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ ନେତା ଓ କର୍ମୀଙ୍କୁ ପଠାଇବ ଝାଡ଼ଖଣ୍ଡ ବିଜେପି। ଦୁର୍ଗାପୂଜା ପୂର୍ବରୁ କର୍ମୀମାନଙ୍କୁ ବିହାର ଗସ୍ତରେ ପଠାଯିବ। ଏଥର ରାଜ୍ୟ ସଂଗଠନ ଜିଲ୍ଲାସ୍ତରୀୟ କର୍ମୀଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ନିୟୋଜିତ କରିବାକୁ କରିଛି ଯୋଜନା। ନିକଟରେ ବିହାରର ପୂର୍ଣ୍ଣିଆରେ ହୋଇଥିବା ବୈଠକରେ ଉଭୟ ରାଜ୍ୟର ସଂଗଠନ ମନ୍ତ୍ରୀଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବିଜେପି ଜିଲ୍ଲାସ୍ତରୀୟ କର୍ମୀଙ୍କ ଏକ ତାଲିକା କରିଛି ପ୍ରସ୍ତୁତ। ଦୁର୍ଗାପୂଜା ପୂର୍ବରୁ ନେତା ଓ କର୍ମୀଙ୍କୁ ବିହାର ଗସ୍ତରେ ପଠାଯିବ। ସୀମାନ୍ତ ଜିଲ୍ଲାଗୁଡ଼ିକର ସଭାପତିଙ୍କୁ ପଡ଼ୋଶୀ ବିଧାନସଭା ଆସନର ପ୍ରଭାରୀ କରାଯିବ।
ପ୍ରମୁଖ ନେତା ଏବଂ କର୍ମୀଙ୍କ ତାଲିକା ବିହାର ବିଜେପି ସଂଗଠନ ପ୍ରଭାରୀ ବିନୋଦ ତାୱଡ଼େଙ୍କ ନିକଟକୁ ପଠାଯାଇଛି। ବିହାର ନିର୍ବାଚନ ପ୍ରଚାରରେ ନିୟୋଜିତ ବିଜେପି କର୍ମୀମାନଙ୍କୁ ବିନୋଦ ତାୱଡ଼େ ବ୍ୟକ୍ତିଗତ ଭାବରେ ଏକ ଚିଠି ପଠାଇ ସେମାନଙ୍କୁ ସେମାନଙ୍କର ସକ୍ରିୟତା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଝାଡ଼ଖଣ୍ଡ ବିଜେପିର ଆଦିବାସୀ ନେତାମାନଙ୍କୁ ମଧ୍ୟ ବିହାରର ଆଦିବାସୀ ବହୁଳ ଆସନରେ ପ୍ରଚାର ପାଇଁ ପଠାଯିବ। ନିର୍ବାଚନ ପ୍ରଚାରରେ ସହାୟତା ପାଇଁ ବିଜେପି ବିହାର ସଂଲଗ୍ନ ରାଜ୍ୟର ଜିଲ୍ଲାଗୁଡ଼ିକରେ ସହାୟତା କେନ୍ଦ୍ର ସ୍ଥାପନ କରିବ। ସାହିବଗଞ୍ଜ, ଦେଓଘର ଏବଂ କୋଡରମାରେ ନିର୍ମିତ ହେବ ସହାୟତା କେନ୍ଦ୍ର। ଏଥିପାଇଁ ଉଭୟ ରାଜ୍ୟର ସାଧାରଣ ସମ୍ପାଦକମାନେ ସ୍ଥାନ ଏବଂ କର୍ମୀଙ୍କ ଦାୟିତ୍ୱ ସ୍ଥିର କରିଛନ୍ତି। ଏହି କେନ୍ଦ୍ରଗୁଡ଼ିକରେ ପ୍ରଚାର ପାଇଁ ଆସୁଥିବା ନେତାଙ୍କ ରହିବା ଏବଂ ପରିବହନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସୀମାଞ୍ଚଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଚାର ଏବଂ ବାସସ୍ଥାନ ପାଇଁ ସାହିବଗଞ୍ଜରେ ଏକ କେନ୍ଦ୍ର ସ୍ଥାପନ କରାଯିବ। ଦଳର ବରିଷ୍ଠ ନେତାମାନେ ଏଥିପାଇଁ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। Bureau report, NTV. ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପ ଘଟାଇଛି ଅନେକ କ୍ଷୟକ୍ଷତି, ଯାହାଫଳରେ ଅନେକ ଘର ଭଗ୍ନାଂଶରେ ପରିଣତ ହୋଇଯାଇଛି। ଏହି ଘଟଣାରେ ପ୍ରାୟ 500 ଲୋକଙ୍କର ଘଟିଛି ମୃତ୍ୟୁ ଏବଂ ଅନେକ ହୋଇଛନ୍ତି ଆହତ। ଭୂମିକମ୍ପର ପ୍ରଭାବ ପାକିସ୍ତାନ ଏବଂ ଭାରତରେ ମଧ୍ୟ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 6.0 ବୋଲି ମାପ କରାଯାଇଛି। ବିଳମ୍ବିତ ରାତିରେ ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଭାଗରେ ହୋଇଯାଇଛି ଭୂମିକମ୍ପ। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଗତକାଲି ରାତିରେ ଆଫଗାନିସ୍ତାନ ସମେତ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଜଲାଲାବାଦର 27 କିଲୋମିଟର ଉତ୍ତର ପୂର୍ବରେ 8 କିଲୋମିଟର ତଳେ ରେକର୍ଡ କରାଯାଇଛି। ରବିବାର ରାତିରେ ପ୍ରାୟ 12ଟା 47 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିଲା ଅନୁଭୂତ। ଆଫଗାନିସ୍ତାନ ବ୍ୟତୀତ ପାକିସ୍ତାନର ଖାଇବର ପଖତୁନୱାଠାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ପ୍ରଭାବ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ନାଙ୍ଗରୱାର ଜନସ୍ୱାସ୍ଥ୍ୟ ବିଭାଗର ମୁଖପାତ୍ର ନକିବୁଲ୍ଲା ରହିମ ମଧ୍ୟ ଭୂମିକମ୍ପକୁ ନିଶ୍ଚିତ କରିଛନ୍ତି। ରହିମ କହିଛନ୍ତି ଯେ ଶକ୍ତିଶାଳୀ ଭୂମିକମ୍ପ ଫଳରେ ଅନେକ ଘର ଭୁଶୁଡ଼ି ପଡ଼ିଛି। ପ୍ରାରମ୍ଭରେ 9 ଜଣଙ୍କର ମୃତ୍ୟୁ ଘଟି 15 ଜଣ ଆହତ ହୋଇଥିବାର ରିପୋର୍ଟ ଆସିଥିଲା, କିନ୍ତୁ ବର୍ତ୍ତମାନ 500 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ସରଫତ ଜୋମାନଙ୍କ କହିବା ଅନୁଯାୟୀ ମୃତକ ଏବଂ ଆହତଙ୍କ ସଂଖ୍ୟା ବହୁତ ଅଧିକ। ତଥାପି ସେହି ଅଞ୍ଚଳରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ଆମର ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଅନୁଭୂତ ହୋଇଥିଲା ଭୂମିକମ୍ପ। ମଧ୍ୟରାତ୍ରିରେ ହଠାତ୍ ଭୂମିକମ୍ପ ଯୋଗୁଁ ଅନେକ ଲୋକ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ତଥାପି ଆଫଗାନିସ୍ତାନ ତୁଳନାରେ ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ କମ୍ ଥିଲା, ଯାହାଫଳରେ କୌଣସି ଜୀବନ ଏବଂ ସମ୍ପତ୍ତିର କ୍ଷତି ହୋଇନାହିଁ। Bureau report, NTV.
ଦେଶ ବିଦେଶର ଖବର ଜାରି ରହିବ ଏନ୍ଟିଭିରେ। ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ଦେଇଥିଲେ ଅପମାନଜନକ ମନ୍ତବ୍ୟ। ଏନେଇ ରାୟପୁରରେ ତାଙ୍କ ବିରୁଦ୍ଧରେ ହୋଇଥିଲା ଏଫଆଇଆର୍ ରୁଜୁ। ଏଫଆଇଆର୍ ରୁଜୁ ହେବା ପରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା କରିଛନ୍ତି ପ୍ରତିଆକ୍ରମଣ। ବାଂଲାଦେଶରୁ ଅନୁପ୍ରବେଶ ରୋକିବାରେ ବିଫଳ ହେଲେ ଶାହାଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିବା ଉଚିତ ବୋଲି କହିଥିଲେ ମୋଇତ୍ରା। ଏହାପରେ ସୃଷ୍ଟି ହୋଇଥିଲା ଏକ ବିରାଟ ରାଜନୈତିକ ଝଡ଼। ମୋଇତ୍ରା ଏବେ ସ୍ପଷ୍ଟ କରିଛନ୍ତି, ତାଙ୍କ ମନ୍ତବ୍ୟକୁ ପ୍ରସଙ୍ଗ ବାହାରେ ନିଆଯାଇଛି। ସେ ବିଜେପି ନେତାମାନଙ୍କୁ ନିନ୍ଦା କରି କହିଛନ୍ତି, ମୂର୍ଖମାନେ ମୂର୍ଖତା ବୁଝନ୍ତି ନାହିଁ। ତାଙ୍କୁ ଟାର୍ଗେଟ କରିବା ପାଇଁ ତାଙ୍କ ଶବ୍ଦଗୁଡ଼ିକୁ ବିକୃତ କରିଥିବା ଅଭିଯୋଗ କରିଛନ୍ତି। ଶତ୍ରୁତାକୁ ପ୍ରୋତ୍ସାହିତ କରିବା ଏବଂ ଜାତୀୟ ସଂହତିକୁ ପ୍ରତିପକ୍ଷ କରିବା ସହିତ ଜାତୀୟ ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁଯାୟୀ ଏଫଆଇଆର୍ ହୋଇଛି ରୁଜୁ। ଏହି ବିବାଦ ରାଜନୈତିକ ଉଷ୍ମତାକୁ ତୀବ୍ର କରିଛି। ତାଙ୍କ ବିରୋଧାତ୍ମକ ମନ୍ତବ୍ୟ ସମଗ୍ର ଭାରତରେ ନୂତନ ବିତର୍କ ଆରମ୍ଭ କରିଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି ଯେ ମୂର୍ଖମାନେ କଥା ବୁଝନ୍ତି ନାହିଁ।
নির্লজ্জভাবে দাঁড়িয়ে হ্যাঁ হ্যাঁ করে তিনি হাততালি দিচ্ছেন। তা আমি জিজ্ঞেস করছি, যদি ভারতের সীমান্ত রক্ষা করার আমাদের কেউ নেই, যদি অন্য দেশের মানুষরা রোজে শয়ে শয়ে লাখে লাখে কোটি কোটিতে ঢুকে যাচ্ছে, যে আমাদের মা বোনদের উপর চোখ দিচ্ছে, আমাদের আমাদের জমি কেড়ে নিচ্ছে, তা তোমার প্রথমেই তো অমিত শাহের মাথাটা কেটে তোমাকে তোমার টেবিলে দেওয়া উচিত।
ସେ ଅମିତ ଶାହାଙ୍କ ବିରୁଦ୍ଧରେ ତାଙ୍କ ମନ୍ତବ୍ୟକୁ ସମର୍ଥନ କରି ଏହାକୁ କଥାବାର୍ତ୍ତା ବୋଲି କହିଛନ୍ତି। ମୋଇତ୍ରାଙ୍କ ବିରୁଦ୍ଧରେ ରାୟପୁର ପୋଲିସ ଷ୍ଟେସନରେ ଏକ ଏଫଆଇଆର କରାଯାଇଛି ରୁଜୁ, ଯେଉଁଥିରେ ତାଙ୍କ ଉପରେ ଗୋଷ୍ଠୀ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହିତ କରିବା ଏବଂ ଜାତୀୟ ସଂହତିକୁ କ୍ଷତି ପହଞ୍ଚାଇବାର ଅଭିଯୋଗ ଆସିଛି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ତାଙ୍କ କଥିତ ଅପମାନଜନକ ମନ୍ତବ୍ୟ ଉପରେ ନିଜକୁ କରିଛନ୍ତି ରକ୍ଷା। ରାୟପୁରର ମାନା କ୍ୟାମ୍ପ ପୋଲିସ ଷ୍ଟେସନରେ ମୋଇତ୍ରାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 196, ଜାତି, ଧର୍ମ, ସ୍ଥାନ, ବାସସ୍ଥାନ, ଭାଷା ଇତ୍ୟାଦି ଆଧାରରେ ଗୋଷ୍ଠୀ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହିତ କରିବା ଏବଂ ଧାରା 197, ଜାତୀୟ ସଂହତି ପାଇଁ କ୍ଷତିକାରକ କାର୍ଯ୍ୟ ଅନୁଯାୟୀ ଏଫଆଇଆର ଦିଆଯାଇଛି। ଏହା ଉପରେ ମୋଇତ୍ରା କରିଛନ୍ତି ପ୍ରତିଆକ୍ରମଣ। Bureau report, NTV. ଏଥର ନୂଆ ଲୁକ୍ରେ ଦର୍ଶକଙ୍କୁ ନଜର ଆସିବେ ଭାଇଜାନ। ସେ ଆଗ ଅପେକ୍ଷା ଦିଶୁଛନ୍ତି ବେଶ୍ ପତଳା। ଢେର ଦିନର କସରତ ଓ ବ୍ୟାୟାମ ପରେ ସେ ଏହି ଚେହେରା ପାଇଛନ୍ତି। ଆଗାମୀ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନ ପାଇଁ ଏହି ପ୍ରସ୍ତୁତି କରିଛନ୍ତି ସଲମାନ। ଏହି ଫିଲ୍ମର ସୁଟିଂ ଲେ ଲଦାଖ ଭଳି ଥଣ୍ଡା ଓ ସୁଉଚ୍ଚ ସ୍ଥାନରେ ହେଉଥିବାରୁ ଶାରୀରିକ ଫିଟନେସ୍ ବଜାୟ ରଖିବା ପାଇଁ ସଲମାନ ଖୁବ୍ ପରିଶ୍ରମ କରିଛନ୍ତି। ଏଥିପାଇଁ ଜଣେ ସ୍ୱତନ୍ତ୍ର ଟ୍ରେନରକୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ଅପୂର୍ବ ଲାଖିଆଙ୍କ ନିର୍ଦ୍ଦେଶିତ ବ୍ୟାଟଲ ଅଫ୍ ଗଲୱାନର ଟିଜର ଆସିବା ପରଠାରୁ ପ୍ରଶଂସକମାନେ ସଲମାନଙ୍କୁ ପୁଣି ଥରେ ଆକ୍ସନ ରୋଲରେ ପରଦାରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ଲଢ଼େଇ ଉପରେ ଆଧାରିତ ଏହି ଫିଲ୍ମରେ ସଲମାନ ଅଛନ୍ତି ମୁଖ୍ୟ ଭୂମିକାରେ। ପୂର୍ବରୁ ଫିଲ୍ମର ସୁଟିଂ ବାତିଲ ହୋଇଥିବା ନେଇ ଆସିଥିଲା ଖବର। ହେଲେ ଏବେ ସଲମାନ ଫିଲ୍ମ ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ଏବେ ବ୍ୟାଟଲ ଅଫ୍ ଗଲୱାନର ପୁରା ଟିମ୍ ଲଦାଖରେ କ୍ୟାମ୍ପ କରିଛନ୍ତି। ଯଦିଓ ଫିଲ୍ମର ସୁଟିଂ ଆରମ୍ଭ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଫଟୋରୁ ସୂଚନା ମିଳିଛି। ବକ୍ସ ଅଫିସ ବିଶ୍ଳେଷକ ତରନ ଆଦର୍ଶ ସୋସିଆଲ ମିଡିଆରେ ସଲମାନଙ୍କ ଫଟୋ ସେୟାର କରି ଲେଖିଛନ୍ତି, ବଲିଉଡର ଟାଇଗର ଗଲୱାନ ଭ୍ୟାଲିରେ ପାଦ ଦେଇଛନ୍ତି। ତାଙ୍କର କରିସ୍ମା ଓ ଆକ୍ସନ ଏହି ଫିଲ୍ମକୁ ନିଶ୍ଚିନ୍ତ ବ୍ଲକବଷ୍ଟର କରିବ। ସଲମାନଙ୍କ ଚରିତ୍ରର ପ୍ରଥମ ଲୁକ୍ ଗତ ମାସରେ ଉନ୍ମୋଚିତ ହୋଇ ଚର୍ଚ୍ଚାର ପରିସରକୁ ଆସିଥିଲା। Bureau report, NTV. Asia cup 2025 ପୂର୍ବରୁ ସଞ୍ଜୁ ସାମସନଙ୍କ ଉତ୍କୃଷ୍ଟ ଫର୍ମ ଜାରି ରହିଛି। କେରଳ କ୍ରିକେଟ ଲିଗ୍ରେ କୋଚି ବ୍ଲୁ ଟାଇଗର୍ସ ପାଇଁ ଖେଳି ସେ ଆଲେପି ରିପଲ୍ସ ବିପକ୍ଷରେ 41 ବଲ୍ରେ 83 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା 9 ଛକା ସହିତ ଏକ ନୋ ଲୁକ୍ ଛକା। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ତାଙ୍କର ନୋ ଲୁକ୍ ଛକା, ଯାହା ବିଷୟରେ ଚାଲିଛି ଆଲୋଚନା, ଯାହାର ଭିଡିଓ ମଧ୍ୟ ଦ୍ରୁତ ଗତିରେ ହେଉଛି ଭାଇରାଲ। କେରଳ କ୍ରିକେଟ ଲିଗ୍ରେ 5 ଇନିଂସରେ ସେ ଚାରିଥର 50+ ସ୍କୋର କରିଥିଲେ। ଏସିଆ କପ୍ 2025 ଦଳ ଘୋଷଣା ପରେ ସଞ୍ଜୁ ସାମସନଙ୍କ ଉତ୍କୃଷ୍ଟ ଫର୍ମ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କେରଳ କ୍ରିକେଟ ଲିଗ୍ର 22ତମ ମ୍ୟାଚ୍ରେ କୋଚି ବ୍ଲୁ ଟାଇଗର୍ସ ପାଇଁ ସେ ଓପନର ଭାବେ ଖେଳିଥିଲେ। ମାତ୍ର 41 ବଲ୍ରେ ହାସଲ କରିଥିଲେ 83 ରନ୍। ଏହି ଇନିଂସରେ ସାମସନଙ୍କର ସାମିଲ ଥିଲା 9ଟି ଛକା ଏବଂ 2ଟି ଚୌକା। ଏହି ଛକା ମଧ୍ୟରୁ ଗୋଟିଏ ଛକା ଥିଲା ବହୁତ ସ୍ୱତନ୍ତ୍ର, ଯେଉଁଥିରେ ସେ ଏକ ନୋ ଲୁକ୍ ସଟ୍ ମାରିଥିଲେ। ସେ ତାଙ୍କ ମୁଣ୍ଡକୁ ନଇଁ ବଲ୍କୁ ବାହାରକୁ ପଠାଇ ଦେଇଥିଲେ। ଏହି ସଟ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଏହି ଟୁର୍ଣ୍ଣାମେଣ୍ଟରେ ସଞ୍ଜୁ ସାମସନଙ୍କର କ୍ରମାଗତ ଚତୁର୍ଥ ଅର୍ଦ୍ଧଶତକ ସ୍କୋର ଥିଲା। ପୂର୍ବରୁ ସେ 51 ବଲ୍ରେ 121, 46 ବଲ୍ରେ 89 ଏବଂ 37 ବଲ୍ରେ 62 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ତାଙ୍କର ପାଞ୍ଚଟି ଇନିଂସରେ 368 ରନ୍ ସହିତ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର। 2025 ଏସିଆ କପ୍ ପୂର୍ବରୁ ସଞ୍ଜୁଙ୍କ ଏହି ଫର୍ମକୁ ତାଙ୍କ ପାଇଁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଆପଣଙ୍କୁ କହି ରଖୁଛୁ, 9 ସେପ୍ଟେମ୍ବରରୁ ୟୁଏଇରେ ଏସିଆ କପ୍ ଆରମ୍ଭ ହେବ। ତଥାପି ଟିମ୍ ଇଣ୍ଡିଆର ଓପନିଂ ସଟ୍ ପାଇଁ ଚାଲିଛି ପ୍ରତିଯୋଗିତା। ତେବେ ଦେଖିବାକୁ ବାକି ରହିଲା ଏସିଆ କପ୍ରେ କିଭଳି ରହୁଛି ସଞ୍ଜୁଙ୍କର ପ୍ରଦର୍ଶନ। Bureau report, NTV.
ଏବେ ତ ସମୟ ହୋଇଯାଇଛି, ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।